ବୁଧବାର ଦିନ କଲମପୁର ବ୍ଲକ ଖଣ୍ଡରାଗୁଡ଼ାଠାରେ ନିର୍ମାଣ ଶ୍ରମିକମାନଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବଡ଼କୁଟୁରୁ ଓ ବିଜମରା ଗ୍ରାମପଞ୍ଚାୟତର ପ୍ରାୟ 200ରୁ ଅଧିକ କୃଷକ ଶ୍ରମିକମାନେ ଯଥା ମିସ୍ତ୍ରୀ, ବଢ଼େଇ, କୁମ୍ଭକାର, କମାର, ସ୍ୱର୍ଣ୍ଣକାର ଆଦି ଶ୍ରମିକମାନେ ଉକ୍ତ ବୈଠକରେ ଯୋଗ ଦେଇଥିଲେ। ଏମାନଙ୍କ ମଧ୍ୟରୁ କିଛି ଶ୍ରମିକଙ୍କ ନାମ ଜିଲ୍ଲା ଶ୍ରମ ଅଧିକାରୀଙ୍କଠାରେ ପଞ୍ଜୀକୃତ ହୋଇଥିବା ବେଳେ ସେମାନଙ୍କୁ ଅଦ୍ୟାବଧି କୌଣସି ପ୍ରକାର ସରକାରୀ ସାହାଯ୍ୟ ସହଯୋଗ ମିଳିପାରିନାହିଁ। ଅନ୍ୟପକ୍ଷରେ ଯେଉଁମାନେ ପଞ୍ଜୀକୃତ କରିନାହାନ୍ତି, ସେମାନେ ଜିଲ୍ଲା ଶ୍ରମ ଅଧିକାରୀଙ୍କ ନିକଟରେ ଏଥିପାଇଁ ଦରଖାସ୍ତ ଦେଇ ମଧ୍ୟ ବିଫଳ ହୋଇ ଆସୁଛନ୍ତି। ଏଣୁ ଶ୍ରମିକମାନଙ୍କ ସାମଗ୍ରିକ ସମସ୍ୟାର ସମାଧାନ ପାଇଁ ଉକ୍ତ ଦୁଇଟି ଗ୍ରାମପଞ୍ଚାୟତରେ ଶ୍ରମିକ ସଂଘ ଗଠନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ତଥା ଉପଦେଷ୍ଟା ଭାବେ ଆଇନଜୀବୀ ଦିଗାମ୍ବର ଦୁରିଆ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୀତାମ୍ବର ସାହୁ, କିଶୋର ଶବର, ଗଣେଶ ନାଗ, ବେଣୁପାଣି ଦୁର୍ଗା ପ୍ରମୁଖ ଯୋଗଦେଇ ଏହି ସମସ୍ୟାର ସମାଧାନ ତଥା ପ୍ରଶାସନ ନିକଟରେ ପହଞ୍ଚିବାକୁ ହେଲେ ସଂଗଠନର ଜରୁରୀ ବୋଲି ମତବ୍ୟକ୍ତ କରିଥିଲେ। ବିଜମରା ପଞ୍ଚାୟତ ସଭାପତି ଭାବେ ଚନ୍ଦ୍ରଧ୍ୱଜ ନାୟକ, ସମ୍ପାଦକ ଭାବେ ଅତୀତ ରାଉତ ଓ ବଡ଼କୁଟୁରୁ ପଞ୍ଚାୟତ ସଭାପତି ଭାବେ ଦେବପ୍ରସାଦ ମହାରଣା, ସମ୍ପାଦକ ନାରାୟଣ ସୁନାନୀଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଥିଲା। ସମସ୍ତ ଶ୍ରମିକଙ୍କ ପଞ୍ଜୀକୃତ ଏବଂ ମୌଳିକ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ସରକାରଙ୍କ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରଶାସନଠାରେ ପହଞ୍ଚିବାକୁ ନିଷ୍ପତ୍ତି ନିଆଯାଇଛି। କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।